ନମସ୍କାର, ମୁଇଁ ଅନୁପ ଗଣ ଦୃଷ୍ଟିର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ ଆଜି ଆମେ ଆସିଛୁ ପଲ୍ଲୀଶ୍ରୀ ମେଲାକେ। ବରଗଡ଼ ଧନୁଯାତ୍ରାର ପଲ୍ଲୀଶ୍ରୀ ମେଲାର ଗେଟ୍ ଏଇଟା। ଆମେ ଆସିଛୁ ଗେଟ୍ର ସାମ୍ନାକେ। ଚାରିଆଡ଼େ ସେ ପଲ୍ଲୀଶ୍ରୀ ମେଲାର ଚାରିଆଡ଼େ ଲାଗିଛେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ସବୁଆଡ଼ୁ ଆସିକରି ଲୋକମାନେ ତାକର ଏରିଆର ସବୁ ଯେ ଯେନ୍ଟା କିଏ ଜମ୍ମୁ କାଶ୍ମୀରର ସାଲ୍ନୁ ନେଇକରି ହରିୟାଣାର ତାକର କପଡ଼ା ତକ୍ ସବୁ ଜିନିଷ ଭିତରେ ଅଛେ। ପଲ୍ଲୀଶ୍ରୀ ମେଲାର ଭିତରକେ ଏଣ୍ଟ୍ରାନ୍ସକେ ଢୁକୁନ୍ ସାର୍ ଜାଗାରେ ଅଛେ ଗୋଟେ ସେଲ୍ଫି ପଏଣ୍ଟଟେ। ଆସୁନ୍, ଲୋକମାନଙ୍କୁ ପଚରେ କରି ଜାନମା ଇନୁ କାଣା କାଣା ଦେଖୁଛନ୍, କାଣା କାଣା ହେଇଛେ। କେତେବେଲୁ ଆଇଲନ?
ମୁଇଁ ଅଧା ଘଣ୍ଟା ହେଲାନ ଆସିଲିନ।
କାଣା କାଣା ଦେଖଲନ?
ସବୁ ଦେଖିଲିନ, ବହୁତ ବଢ଼ିଆ।
କାଣା କାଣା ଦେଖଲ, ଭଲ କରି ବତା ଟିକେ।
ଏଟା ସବୁ ଆଇଛି ଯେନ୍ନା ମାନେ ସବୁ ଦେଖିଲିନ।
ତମକୁ କେନ୍ଟା ଭଲ ଲାଗଲା ସବୁଥିରୁ ବେଶୀ?
ସବୁଥିରୁ ବେଶୀ ବୋଲେ ଏଇଟା ସବୁ।
ବତ, କାଣା କାଣା ଦେଖଲନ, କେନ୍ଟା ସବୁଥିରୁ ବେଶୀ ଭଲ ଲାଗଲା?
ଇ ବ୍ୟାକଗ୍ରାଉଣ୍ଡ ଫଟୋ ସୋ ଲାଗି ଭଲ୍ ଅଛେ।
ହଁ, ଠିକ୍ ଅଛେ, ଧନ୍ୟବାଦ। ଚାଲ, ଆପଣଙ୍କୁ ଏଇ ଜାଗାଟା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
କାଣା କାଣା ଦେଖିଲେନ?
ସବୁ ଦେଖିଲୁନ, ଯାଣା ଯାଣା ବସେଇଛନ୍ ଇନୁ।
କେନ୍ଟା ବେଶୀ ଭଲ ଲାଗୁଛେ?
ସବୁ ବାଉଁଶର ସାମାନ ମାନେ।
ବାଉଁଶର କେନୁ ଆନିଛ?
ଜାନିନି, ବାକି ପଚରେଇ ନାଇଁ କିଛି।
ଆଉ କାଣା କାଣା ଭଲ ଲାଗୁଛେ?
ସବୁ ଭଲ ଲାଗୁଛି, ଯାହା ବି ବସେଇଛନ୍ ସବୁ ମେହନତ କରି କରି ନିଜେ ହାତେ ବନେଇଛନ୍ ଯେ ଭଲ ଲାଗୁଛି।
ସୋ ଆଉ ଧନୁଯାତ୍ରା ବାବଦରେ କାଣା କହିବେ?
କିଛି ନାଇଁ, ଆଉ ଭଲ ଲାଗ୍ସି, ଆଉ ବହୁତ ଦୂର ଲୋକ ଦେଖି ବି ଆଏସନ୍, ଆଉ ଆମର ବରଗଡ଼େ ଯେହେତୁ ହଉଛି ଭଲ ଲାଗ୍ସି ଆମର ବରଗଡ଼।
ଇ ବର୍ଷ ସ୍ପେଶାଲିଟି କାଣା ଅଛି ଧନୁଯାତ୍ରାର?
ମୁଇଁ ନାଇଁ ଜାନି ଟିକେ, ଆଜି ଫାଷ୍ଟ ହେଇଛି ମୁଇଁ।
ଠିକ୍ ଅଛି, ଧନ୍ୟବାଦ। ଭିତରକେ ଢୁକୁନ୍ ସାର୍ ପହଲା ଦୁକାନରେ ଇନୁ ଗୋଟେ ଆସିଲୁ ଯେ ଯେନ୍ଟାକି ଧନୁଯାତ୍ରାର ପ୍ରଚାର ପ୍ରସାର ଲାଗି ଲାଗିଛେ। ଇନୁ କେତେଟା ଟି ସାର୍ଟ ଅଛେ, ମାସ୍କ ଅଛେ ଧନୁଯାତ୍ରାର। ଟି ସାର୍ଟ ମାନେ କେତେ କେତେ ଟଙ୍କା ନଉଛ ଟି ସାର୍ଟର?
100 ଟଙ୍କା ଆଜ୍ଞା।
ଆଉ ମାସ୍କରଟା?
ମାସ୍କର 20 ଟଙ୍କା ଆଜ୍ଞା।
ନୂଆ ନୂଆ ଜିନିଷ ମାନେ କାଣା କାଣା ବାକିଟା ଲଗେଇଛ?
ଆଜ୍ଞା।
ଜିନିଷ ମାନେ ବାକିଟା କାଣା କାଣା ଲଗେଇଛ?
ଏଇଟା ଲଗା ହେଇছে ଆପଣଙ୍କ ଆରସା, ତାର ବାରଗୋଲିଆ, ରାସଖଜା, ହଳଦୀ, ତାର ମସଲା, ତାର ଧୂପଖାଡ଼ି, ତାର କୁଦ ଚାଉଳ ଅଛି ଆଜ୍ଞା।
ହଁ,
ହେଲା, ତାହେଲେ ଆପଣଙ୍କ ଦାଲ ଅଛି। ହେଲା, ତାପରେ ଦେଖୁନ ରାଇସ୍ ଅଛି। ସୁଗର ଫ୍ରି।
ଇତି
ଆପଣଙ୍କ ଏ ତେଲ ଅଛି, ବାଦାମ ତେଲ। ଏ ସଜା ତ।
ସବୁଥିରୁ ସ୍ପେଶାଲ ଜିନିଷ ଇନୁ କାଣା ଅଛି?
ଆଜ୍ଞା।
ସବୁଥିରୁ ସ୍ପେଶାଲ ଜିନିଷ ହଉଛି ମୁଗ ଦାଲ।
ମୁଗ ଦାଲ ପୁରା ପିଓର କି କାଣା?
ପିଓର ପିଓର ଆଜ୍ଞା।
ଏଇଟା ମାନେ ଆଚାର ମାନେ ଅଛେ?
ଆଜ୍ଞା।
ସବୁ ହୋମମେଡ୍ ନିଜେ ବନାଲା କି?
SHGର।
SHGରଟା।
ଆଜ୍ଞା।
ଆଜ୍ଞା, ଆମେ ଇହାଦେ ଆସିକରି ପହଞ୍ଚିଛୁ, ଗୋଟେ ଆଜ୍ଞାଟାକେ ମିଲିଛନ୍। ସେ ଆଜ୍ଞା ଇହାଦେ ସାମାନ ମାନେ ନେଇକରି ଆସିଛନ୍ ଯାତ୍ରାରେ। କାଣା କାଣା ଦେଖିଲେ, ଆସୁନ୍ ଆଜ୍ଞାର ରିଭ୍ୟୁ ନେମା। ଆଜ୍ଞା, ଆପଣଙ୍କର ପରିଚୟ ଦଉ।
ମୋର୍ ନାଁ ରାକେଶ କୁମାର ନାୟକ। ମୁଇଁ ବରଗଡ଼ରେ ଶକ୍ତିନଗରରେ ରହେସି। ମୁଇଁ ମୋର୍ ଧର୍ମପତ୍ନୀ ଆସିଥିଲୁ ଓରମାସ ମେଲା, ପଲ୍ଲୀଶ୍ରୀ ମେଲାକେ ସାମାନ ଘିନବା ଲାଗି। ଦ୍ୱିପହର ବେଲଟା ଖାଲି ଖୋଲା ଅଛେ ବୋଲିକିରି ଆଇଲୁ। ବାକି ବେଲବୁଡ଼ା ଦିନ ବହୁତ ଭିଡ଼ ହେସି। ସେଥିର୍ଲାଗି ଆମେ ଇନ କନ୍ଧମାଳ, ମେନଲି କନ୍ଧମାଳ ହଳଦୀ ଗୋଟେ ୟୁନିକ୍ ଜିନିଷ୍ ମାନେ ମିଲୁଛି ଓରମାସରେ ଆନୁଷ୍ଠାନ, ଯେନ୍ଟାକି ଆମେ ମାର୍କେଟରେ ନାଇଁ ପାଉ, ବର୍ଷକୁ ଥରେ ମିଲୁଛି। କନ୍ଧମାଳ ହଳଦୀ ଫଳଦୀ ମିଲସି, ଜିରା। ତାମାନେ କନ୍ଧମାଳର ଯେନ୍ ଷ୍ଟଲ୍ ଲାଗିଛି ସେଥିରେ ଭଲ୍ ଜିନିଷ ମାନେ ମିଲସି। ଆଉ ହ୍ୟାଣ୍ଡୱାର୍କର ବି ବହୁତ ଜିନିଷ ମିଲସି, ଯେନ୍ଟାକି ଆମେ ଗୋଟେ ପେଟି ଘିନିଛୁଁ। ଦେଖୁନ୍, ଏଇଟା ଗୋଟେ ହ୍ୟାଣ୍ଡୱାର୍କ କାମ ଏଟା ବଢ଼ିଆ ଅଛେ। ଆଉ ଏଇଟା ଆଉ ଗୋଟେ କାମ ମୁଇଁ ଦେଖାଉଛେ ଆପଣମାନଙ୍କୁ, ଆସିବେ ନେବେ। ଏଇଟା ଗୋଟେ ଦେଖୁନ୍, ଏଇଟା ବଢ଼ିଆ ହେଇଛି। ଏଇଟା ଅଛେ, ଏଇଟା କଳସ, ଏଇଟା ନଡ଼ିଆ।
ଆଜ୍ଞା, ଏଟାର ପ୍ରାଇସ୍ କେତେ କେତେ ରହୁଛେ?
ଏଟାର ପ୍ରାଇସ୍ ବହୁତ ବଢ଼ିଆ। ଇନ ନାଇଁ ମିଲେ ଆଜ୍ଞା। ଏଇଟା ଆପଣ ହ୍ୟାଣ୍ଡୱାର୍କ କାମ ମାନେ ଏଇଟା ନାଇଁ ମିଲେ ଇନ।
ୟୁନିକ୍ କାମ।
ୟୁନିକ୍ କାମ ମାନେ ଏଇଟା ନାଇଁ ମିଲେ। ଏଇଟା 400 ଟଙ୍କା ନେଲା ଦୁଇଟା ମିଶିକିରି, କିନ୍ତୁ ଏଇଟା ନାଇଁ ମିଲେ ଏଇ ଜାଗାରେ। ଆମେ ସହଜ ମାର୍କେଟରେ ଆମେ ନାଇଁ ପାଇପାରୁ। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆସିକି ଓରମାସ ଟିକେ ବୁଲୁନ୍। ଆଉ ଇନ ବହୁତ ବଢ଼ିଆ ଜିନିଷ ମାନେ ଆସିଛେ ନେବାର୍ ଲାଗି।
ମୋ ନାଁ ରୀତା ନାୟକ, ଶକ୍ତିନଗର, ବରଗଡ଼। ଧନୁଯାତ୍ରାର ଏଇଥର ଡେକୋରେସନ୍ ସବୁ ବଢ଼ିଆ ହେଇଛେ, ଗେଟ୍ ଗୁଡ଼ାକ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗୁଛେ ସବୁ। ଆଉ ଇନକେ ଆମେ ଓରମାସକେ ଆସିଥିଲୁ, ଇହାଦେ ଇନୁ ସବୁ କନ୍ଧମାଳରୁ ସାମାନ ନେଇକିରି ଗଲୁ, ଯାହା ହ୍ୟାଣ୍ଡୱାର୍କ କାମ ଗୁଡ଼ାକ ହେଇଛେ ସବୁ ଘିନିକି ନେଲୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବିକ୍ରି ହଉଛେ, ଭଲ ଲାଗୁଛେ।
ଧନ୍ୟବାଦ ମ୍ୟାଡ଼ାମ। ଆମେ ଇନୁ ଶୁନବାର୍କେ ପାଇଲେ ଯେ କନ୍ଧମାଳର ହଳଦୀ ବି ଆସିଛେ, ଆସାମର ବମ୍ବୁନୁ ନେଇକରି କାଶ୍ମୀରର କାହିଁ ଆମର ବେଡ଼ସିଟ୍ ତକ୍ ସବୁ ଜିନିଷ ଇନୁ ଆସିକରି ଆମକୁ ଦେଖବାର୍କେ ମିଲୁଛେ।
ଆମର ବରଗଡ଼ ଧନୁଯାତ୍ରାର ଅରିଜିନାଲ ହିରୋଟା କଂସ ମହାରାଜାନ, ଯେନ୍ଟାକି ଦେଖବାର୍କେ ମିଲୁଛେ। ଇନୁ ଗୋଟେ ବାବୁଟେ ସେ ଇହାଦେ ମାସ୍କ ଧରିକରି ଦେଖୁନ୍, କଂସର ଯେନ୍ତା ମାସ୍କ ଧରିକରି ସେ ବୁଲୁଛେ। କାଣା ବାବୁ କହ, କଂସ ମହାରାଜ କି ଯାଏ।
ଜୟ କରିଦେ, ଡରି ଯାଉଛି।
ଆଜ୍ଞା, ଆପଣ କାଣା କହିବାର୍ କି ଚାହିଁବେ?
କଂସ ତ ଇନୁ ହିରୋ ଆଉ।
ସରକାର ମିଲେଟ୍ ବାବଦରେ ବହୁତ ପ୍ରଚାର ପ୍ରସାର କରିଛନ୍ କିଛି ବର୍ଷ ହେଲା ଜଣା ପଡୁଛେ। ମିଲେଟ୍ ଲାଗି ବହୁତ ଷ୍ଟଲ୍ ବି ଲାଗଲାନ।
ଏଇଟା ଗୁଲାବଜାମୁନ ଅଛେ ମାଣ୍ଡିଆର, ଆଉ ଏଇଟା ମାଲପୁଆ ଅଛି ମାଣ୍ଡିଆର, ଜିଲବି, ପେଡ଼ି ଅଛେ, ଆଉ ଖୁର୍ମା ଅଛି, ବାଲସି ଅଛେ। ଆଉ ବିକ୍ରି ଭଲ ହଉଛି ଆଜ୍ଞା।
ବିକ୍ରି କେନ୍ତା କେନ୍ତା ହଉଛେ?
ମାଣ୍ଡିଆ ଜିନିଷ ତ ଲୋକ ଖାଇବାର୍ ଲାଗି।
ଆପଣ କେତେ ବରଷ ହେଲାନ ଆଉଛନ୍?
ମୁଁ ଆମର 3-5 ବରଷ ହେଲା, ଏଇଟା 6 ନମ୍ବର ବରଷ।
ବାକି ତରଫ ଅପେକ୍ଷା ଏଇ ବର୍ଷ ଟିକେ ବେଶୀ ଚଲୁଛେ ଏଥର।
ପହଲା ପହଲା ଟିକେ ଷ୍ଟାର୍ଟିଂ ମାଣ୍ଡିଆ ବାବଦରେ କିଛି ଲୋକ ନାଇଁ ବୁଝୁତେ, ଏଥର ବେଶୀ ପସନ୍ଦ କରୁଛନ୍ ଖାଇବାର୍ ଲାଗି।
ସରକାର ବି ବହୁତ ପ୍ରଚାର ପ୍ରସାର କରିଛନ୍ ମାଣ୍ଡିଆ ଲାଗି।
ଏଇଟା ତ ତାମାନେ ଯେନ୍ ପ୍ରକାର ହେଲାନ ମୋଟିଭେଟ୍ ଯାହା କରବାର ଉଦ୍ଦେଶ୍ୟ କି ଯେ ଲୋକ ମାଣ୍ଡିଆ ଖାଇକରି କି ନେଇ, ଯେହେତୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିଲା ଆଜ୍ଞା, ବୋଲେ ଏଇ ଜିନିଷଟା ନାଇଁ ହେବାର କଥା। ତ ମାଣ୍ଡିଆ ଖାଇକରି ଲୋକ ଆଉ କେନ୍ତା ତାମାନେ ସୁସ୍ଥ ରହିବେ, ସେ ବିଷୟରେ ଏଇଟା ପ୍ରସାର ପ୍ରଚାର ଚାଲିଛି ଆଜ୍ଞା।
ଆଜ୍ଞା। ମ୍ୟାଡ଼ାମ, ଧନୁଯାତ୍ରା କେନ୍ତା ଲାଗୁଛେ?
ବହୁତ ମଜା, ବହୁତ ମଜା।
ଏଇଥର ଧନୁଯାତ୍ରାରେ ସ୍ପେଶାଲିଟି କାଣା ଅଛି?
ଏଥର ଧନୁଯାତ୍ରାରେ ସ୍ପେଶାଲିଟି ଆପଣ ଦେଖିବେ ବେଲେ କିନି ସବୁଆଡ଼େ ସିକ୍ୟୁରିଟି ଟାଇଟ୍ କରାହେଇଛି, ଆଉ ଯେନ୍ଥିର୍ ଲାଗି ଲୋକଙ୍କର ମାନେ ସୁରୁଖୁରୁ ଭାବରେ ଯା ଆସ କରିପାରୁଛନ୍ ଆଉ ଭିଡ଼ର କଣ୍ଟ୍ରୋଲଟା ହେଇପାରିଛି, ଦେଖବାର୍କେ ମିଲିଛି।
ଟ୍ରାଫିକର ଜାମ୍ ନାଇଁ ହେବାର୍।
ହଁ, ଆଉ 2 ନମ୍ବର ଜିନିଷ, ଏଥର ଧନୁଯାତ୍ରାରେ କିନି ବରଗଡ଼କେ ପୁରା ଦୁଲହନ ବାଗିର ସଜା ହେଇଛି।
ସବୁ ଯେନ୍ ଆଡ଼େ ଗଲେ ଲାଇଟ୍ର ଡେକୋରେସନ୍ ସାଙ୍ଗେ ନେଇକରି ଗେଟ୍ର ତୋରଣ ମାନେ ସବୁ ବଡ଼ ବଡ଼ ହେଇକରି ଡେକୋରେସନ୍ କେ କାଣା କହିବେ? ଏଥର ଯେନ୍ ଷ୍ଟେଜ୍ ମାନେ ବି ହେଇଛେ, ବହୁତ ଭଲ ହିସାବେ ହେଇଛେ।
ହଁ, ଅଲଗା ବର୍ଷର ଧନୁଯାତ୍ରା ଅପେକ୍ଷା ଏଇ ବର୍ଷର ଧନୁଯାତ୍ରା ଆଉ ଟିକେ ବରଗଡ଼କେ ଚାର ଚାନ୍ଦ ଲଗେଇ ଦେଇଛି, ସୁନ୍ଦରତାର ଚରମ ସୀମାରେ ଅଛେ ବୋଲିକରି ଦେଖାଯିବା। ବାକି ଏରିଆନୁ ଯେନ୍ମାନେ ବି ଆସୁଛନ୍ ତାଙ୍କର ବି ମତାମତ ଏଇଟା ଅଛି କି ଏଥର ଧନୁଯାତ୍ରା ସବୁ ଧନୁଯାତ୍ରା ଅପେକ୍ଷା ଆଉ ଟିକେ ଅଧିକା ସୁନ୍ଦର ହେଇଛେ।
ଭିଡ଼ ବି ବହୁତ ହେଇଛେ।
ବହୁତ ଭିଡ଼ ଦେଖିପାରିବେ। ଭିଡ଼ ତ ଷ୍ଟାର୍ଟ ହେଇଗଲାନ, 2:30 ବଜେନୁ ଭିଡ଼ ଷ୍ଟାର୍ଟ ହଉଛେ, ରାତି 10 ବଜେ ତକ୍ ଟୋଟାଲି ଭିଡ଼ କମ୍ ନାଇଁ ହେବା। ଆଉ ଆଜି ତ ଆପଣ ପଲ୍ଲୀଶ୍ରୀ ମେଳାରେ ଅଛନ୍। ପଲ୍ଲୀଶ୍ରୀ ମେଳାରେ ଆମର ଦେଖବାର୍କେ ପାଇବେ ବହୁତ ଗୁଡ଼େ SSG group ନିଜର ନିଜର କିନି ଛୋଟ ଛୋଟ ଉଦ୍ୟୋଗକେ କେନ୍ତା କରି ଆଗକେ ନେଇ ପାରବେ ସେ ଉପରେ କରିଛନ୍। ଆଉ କାଣା, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଆମର ବରଗଡ଼ ଧନୁଯାତ୍ରାରେ କନ୍ଧମାଳ ହଳଦୀର ବି ବହୁତ ଚାହିଦା ବଢ଼ତେଲ ଯାଇଛେ। ଆସୁନ୍ ପଚରେଇ କରି ପ୍ରତିକ୍ରିୟା ନେମା ଶଙ୍କର। କନ୍ଧମାଳ ହଳଦୀ ବାବଦରେ କାଣା କହିବେ?
କନ୍ଧମାଳ ହଳଦୀ ତ ବହୁତ ବଢ଼ିଆ। 2-3 ବର୍ଷ ହେଲା ଏନୁ ନଉଛେଁ, ବହୁତ ବଢ଼ିଆ ଲାଗ୍ସି। ସେଟା ନିଜେ ପିସାସୁଁ ଆଉ ବ୍ୟବହାର କର୍ସୁଁ। ଏଥିର୍ଲାଗି ଏଇ ବର୍ଷ ବି ଆସିଛୁଁ ଏଇଟା ନେବାର୍ ଲାଗି, ବହୁତ ବଢ଼ିଆ। ଆଉ ବାକି
ଧନୁଯାତ୍ରା ବାବଦରେ କାଣା କହିବେ?
ଧନୁଯାତ୍ରା ତ ବହୁତ ବଢ଼ିଆ ଲାଗୁଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଇଟା। ଆଉ ଏଥର ଗୋଟେ ଭବ୍ୟ ହଉଛେ ତାମାନେ ଆୟୋଜନଟା ଇନୁ ମଥୁରାରେ, ଗୋବରରେ ସବୁ ବହୁତ ବଢ଼ିଆ।
ଧନୁଯାତ୍ରାର ପ୍ରଚାର ପ୍ରସାର କେତେ ହେଇଛେ ଏ ବର୍ଷ?
ନାଇଁ, ବହୁତ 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 ବଢ଼ିଆ, ବହୁତ ପ୍ରଚାର ପ୍ରସାର। ଯେନ୍ ଫେସବୁକ୍ ଏଟା ହ୍ୱାଟ୍ସଆପ୍ ମିଡ଼ିଆରେ ଦେଖିବେ, ଦୂରଦର୍ଶନରେ ସବୁ ପୁରା ବହୁତ ତାମାନେ କରାହଉଛି ଏଥର। ବହୁତ ସୁନ୍ଦର ଲାଗୁଛି ଏଥର ଧନୁଯାତ୍ରା।
ଆଜ୍ଞା, ଆସୁନ୍ ପଚରେଇ କରି ବୁଝମା ଯେନ୍ ଆସିଛନ୍ କନ୍ଧମାଳରୁ, ସେ କାଣା କାଣା ନେଇକରି ଆସିଛନ୍। ଆଜ୍ଞା, ଆପଣ କ'ଣ କ'ଣ ନେଇକି ଆସିଛନ୍ତି?
ଆଜ୍ଞା। ଆମର ସୋରିଷ, ଜିରା ଆଉ ଯେଉଁ ହେଉଛି ହଳଦୀ।
କନ୍ଧମାଳର ହଳଦୀ ବହୁତ ଫେମସ୍, ଲୋକ ବହୁତ କିଣୁଛନ୍ତି।
ହଁ, କନ୍ଧମାଳର ହଳଦୀ ତ ନାଁ ଅଛି ଆଉ ଫେମସ୍ ଅଛି।
ଏ ବର୍ଷ ବିକ୍ରି କେତେ ହେଉଛି?
ବିକ୍ରି ଆଜ୍ଞା ସବୁ ସୀମିତ ଆଉ।
ବର୍ଷ କିଛି ଆପଣଙ୍କର ଟାର୍ଗେଟ ଥିବ କି ଆଗ ଗତ କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ ଆସିକି 5-6 ବର୍ଷ ହେଲା।
ଏ ବର୍ଷ କିଛି ଟାର୍ଗେଟ କରିଥିବେ ବେଶୀ ହେବ କ'ଣ?
ଆଶା ତ ଅଛି।
ଆଜ୍ଞା, ଗତ ବର୍ଷ ପାଣିରେ ବହୁତ ବର୍ଷା ହେଇଥିଲା।
ବହୁତ, ମୋର ବହୁତ କ୍ଷତି ହେଇଛି।
ଆପଣଙ୍କର ଯୋଉ କ୍ଷତି ହେଇଥିଲା, କ୍ଷତିପୂରଣ ସରକାରକୁ ଆପଣ ଅପିଲ କ'ଣ କରିବେ?
କିଛି ମିଳିନି, କିଛି ମିଳିନି ଆମକୁ। ମୋର ହଁ, କରିବୁ, ଆସିଛୁ ତ ସାର୍ମାନଙ୍କର ଆଉ ତ ଆମେ ନମ୍ବର ଫମ୍ବର ଆଉ ସହିତ ଯୋଗାଯୋଗ ନାହିଁ। ଏବେ ଆସିଛୁ, ଅପିଲ କରିବୁ। ସାର୍, ମୋର ବହୁତ ପାଣିରେ 3 ଦିନ କାଳ ମୋର ବର୍ଷା।
ଗତ ବର୍ଷ ଆଣ୍ଠିଏ ପାଣିରେ ବୁଡ଼ି ଯାଇଥିଲା ପୁରା, ନଦୀ ପାଣି ବଢ଼ିକି।
ହଁ, ଏ ବର୍ଷ ଦେଖିବା ସାର୍ମାନଙ୍କ ଇଚ୍ଛା ଯାହା କରିବେ, ସାହାଯ୍ୟ ବି।
ଏ ବର୍ଷ କ'ଣ ଧନୁଯାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଛି?
ହଁ, ଏଇ ଯେଉଁ ପ୍ଲେଟ୍ ପକେଇଛି ଆଉ ଏଇଟା ତାପରେ ଷ୍ଟଲ୍ ଟିକେ ବଡ଼ ଅଛି, ସେ ଜିନିଷ ଟିକେ ଭଲ ଲାଗିଲା।
ଏ ବର୍ଷ ସବୁ ଭଲ ଅଛି। ସାର୍, ଆପଣ କ'ଣ କହିବେ?
ହଁ, ଭଲ।
ସବୁ ଭଲ ଅଛି ଆଜ୍ଞା, କ'ଣ କହିବି ଆଉ।
ବେପାର ଭଲ ଥିଲେ ହେଲା।
ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଏଠି ଆସିକି କରୁଛନ୍ତି, ରହିବା ଖାଇବା କ'ଣ ସୁବିଧା ସବୁ ହେଉଛି?
ଆଜ୍ଞା। ସବୁ ସୁବିଧା ଅଛି ଆଜ୍ଞା।
ଆଜ୍ଞା, ସବୁ ଠିକ୍ ଅଛି ଏ ବର୍ଷ।
ସବୁ ଠିକ୍ ଏ ବର୍ଷ ଅଛି ଆଜ୍ଞା। ଖାଲି ଗଲା ବର୍ଷ ଆଜ୍ଞା ଯାହା କ୍ଷତିଟା ସରକାର କହିଥିଲେ ପୂର୍ଣ୍ଣ କରିବ ବୋଲି, ଯାହା ହବ ଆଜ୍ଞା।
କିଛି ଇନ୍ସୁରାନ୍ସ ମିଳିନି?
ନାଇଁ।
କ୍ଷତିପୂରଣ କିଛି ମିଳିନି?
କିଛି ମିଳିନି।
ଧନ୍ୟବାଦ ଆଜ୍ଞା। ବରଗଡ଼ର ଧନୁଯାତ୍ରା ଯେନ୍ତା ଫେମସ୍ ହେ, ଲସ୍ତଲାର ମିଠା ବି ଏନ୍ତା ଫେମସ୍ ହେ। ଆମେ ଆସିଛୁ ଆଜି ଲସ୍ତଲାର ଗୋଟେ ମିଠା ଦୋକାନ, ମିଠା ଷ୍ଟଲ୍କେ। ଆସୁନ୍ ପଚାରି କରି ବୁଝମା କାଣା କାଣା କହୁଛନ୍। ମ୍ୟାଡ଼ାମ୍, କାଣା କାଣା ଆନିଛନ୍?
ଆରିସା ଆଣିଛୁ, ରସବରା ଆଣିଛୁ, ଲସ୍ତଲିଆ ମିଠା ଆଣିଛୁ, ପାହାଲ ମିଠା ଆଣିଛୁ, ମୁଙ୍ଗିଆ ଖଜା ଅଛି, ବାରଗୁଲି ଅଛି, ଆଉ କାକରା ଅଛି, ମୁଗମଣ୍ଡା ଅଛି, ମିକ୍ସଚର୍ ଅଛି, ଛେନାପୋଡ଼ ଅଛି।
ଲସ୍ତଲା ମିଠାରେ ପାହଲ ମିଠା କେନ୍ତେ ପଲେଇ ହେଲା?
ସେଟା ଆଣିଛୁ ଏନ୍ତା।
ଆଜ୍ଞା।
ଲେଡ଼ିଜ୍ ମାନେ ସବେ ଟ୍ରେନିଂ ନେଇଛନ୍, 25ଟା ମେମ୍ବର ଅଛନ୍, ସେମାନେ 35ଟା ଆଇଟମ୍ ଶିଖିଛନ୍।
ଆପଣଙ୍କର ଗ୍ରୁପ୍ କେବୁ ଷ୍ଟାର୍ଟ ହେଇଛି ଯେ?
3 ବରଷ ହେଇଗଲାନ।
ପ୍ରଫିଟ୍ କେନ୍ତା ହଉଛେ?
ବଢ଼ିଆ ଅଛି ଆଜ୍ଞା।
ଏଥର ଆଶା କାଣା କରୁଛନ୍, କେନ୍ତା ହେବା ବୋଲି?
ଆମେ ତ ସବୁଥର ଆମେ ଏଇ ଜାଗାରେ ତ ବିକିକରି ଆସୁଛୁଁ ସବୁଦିନ। ଆମେ ଏଇଟା 3 ବରଷ ହେଇଗଲାନ ଏଇ ଜାଗାକେ ଆସବାର୍। ବାକି ଆମରଟା ମୀନା ବଜାର ସେଠାନେ ଯେନ୍ ଲାଗୁଥିଲା, ସେଠାନେ ବହୁତ ବଢ଼ିଆ, ଜଜ୍ ହାଇସ୍କୁଲ ପଡ଼ିଆରେ ବହୁତ ବଢ଼ିଆ ବିକ୍ରି ହଉଥିଲା। ଇନକେ ସେଠାନେ ତ ଖାଲି ସେ ଠିକା ଯାଉଛେ, ସେ ଜାଗାକେ ତ ଆମକୁ ଯାଇ ନା ବାରି ଆସିନି। ଲୋକେ ଖାଇବାର୍ ଲାଗି ବୋଲିକିରି ସେମାନେ ଲସ୍ତଲିଆ ମିଠାକେ ନୁରି ନୁରିକିନି ଆମର ଏଇ ଜାଗାକେ ପହଞ୍ଚୁଛନ୍।
ଗଲା ବର୍ଷ ନଦୀ ପାଣି ପଲେଇ ଆସିଥିଲା, ବର୍ଷା ହେଇଥିଲା ବହୁତ, ଆଠେ ଆଠେ ପାନି ହେଇକରି ଆମର ମେଲାଟା ବୁଡ଼ି ଯାଇଥିଲା। ଆସୁନ୍ ଜାନିକରି ପଚରାମା ତାକର କେତେ କ୍ଷତି ହେଇଥିଲା। ମ୍ୟାଡ଼ାମ୍, କେତେ କ୍ଷତି ହେଇଥିଲା ଏ ବର୍ଷ?
ଗଲା ବର୍ଷ ତ ବହୁତ କ୍ଷତି ହେଇଥିଲା। ବର୍ଷାକେ କାଣା କରିପାରମା, ବର୍ଷାକେ ଅଟକେଇ ପାରମା କେ?
ବର୍ଷାକେ ସିନା ଅଟକେଇ ନା ହୁଏ, କିନ୍ତୁ ପ୍ରଶାସନିକ ତ ତା ରେଡି ରହିବାର କଥା ନା, ସେଟା ଜାଣା ବର୍ଷା ହଉ କି ବାତ୍ୟା ହଉ କି ଯାହା ହଉ।
ହଁ, ସେଟା ବି ଠିକ୍ କହୁଛନ୍ ଯେ ଆମେ ଇହାଚିନି ଯେନ୍ତା ଆମର ଷ୍ଟଲ୍ ଏନ୍ତା ଡେଙ୍ଗ କରିଛନ୍, ହେତେବେଲେ ହେନ୍ତା ଡେଙ୍ଗ ଯଦି କରିଥିତେ ବେଲେ କିନି କାହାରିଟା ନୁକସାନ୍ ନାଇଁ ହେଇଥିତା, ବହୁତ ନୁକସାନ୍ ହେଇଥିଲା ସମଗ୍ରୀ।
ଆରେ ଥର ଗଣ ଦୃଷ୍ଟିର ଆମେ ଯେତେବେଲେ ଦେଖାତେଲ ଯାଇଥିଲୁ, ସବୁ ଜିନିଷ କୁହାଯାଇଥିଲା। ଏଇ ବର୍ଷ ଗୋଟେ ନୂଆ ଜିନିଷ କରାହେଇছে ଯେ ଏଇ ବର୍ଷ ଦେଖୁନ୍ ଆପଣମାନେ, ଏଟାକେ ଡେଙ୍ଗା କରି କରି ଗୋଟେ ପ୍ଲେଟ୍ ଦିଆହେଇଛେ, ଯାର ଦ୍ୱାରା କି ଇହାଦେ ବର୍ଷା ହଉ, ବାତ୍ୟା ହଉ, କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟଟେ ଆସିଲେ ବି ସେ ଜାଗାନୁ କମ୍ ସେ କମ୍ ସେମାନେ ବଞ୍ଚି ପାରିବେ। ମୋତେ ଲାଗୁଛେ ଆଜକାଲ ରସତଲାର ମିଠା ବି ଡୁପ୍ଲିକେଟ୍ ହଉଛେ, ବହୁତ ଲୋକ ଡୁପ୍ଲିକେଟ୍ ବନଉଛନ୍ ବି।
ନାଇଁ, ଲସ୍ତଲିଆ ମିଠା ତ ଡୁପ୍ଲିକେଟ୍ ନାଇଁ ହୁଏ। ଆପଣ ଖାଇ ଦେଖୁନ୍, ପହଲା ଖାଇ ଦେଖୁନ୍, ଆପଣଙ୍କୁ ଯଦି ଭଲ୍ ଲାଗ୍ବା ଭଲ୍ ହେ, ଆଉ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ଆପଣ।
ବରଗଡ଼ ଧନୁଯାତ୍ରା କେ ଆବ ଲସ୍ତଲାର ମିଠା ନାଇଁ ଖାବୁ, ଏଇଟା କେନ୍ତା ସଦେ? ଆମେ ଟେଷ୍ଟ କର୍ମା, ଜାନମା ମିଠା ଅରିଜିନାଲ ହେ କି ଡୁପ୍ଲିକେଟ୍ ହେ। ଅରିଜିନାଲ ମିଠା ହେ। ମିଠା ବାବଦରେ କାଣା କହିବାର କି ଚାହିଁବେ ଆପଣ?
ମୁଁ ତ ଯେବେଠୁ ଜାଣିଲିନି ଲସ୍ତଲା ମିଠାଟା ଓଡ଼ିଶା ଫେମସ୍, ଦରକାର ପଡ଼ିଲେ ଇଣ୍ଡିଆ ବି ଫେମସ୍ ହେବ। ବାକି ତାକୁ GI tag ମିଳିବା ଉଚିତ। ଓଡ଼ିଶା ସରକାର ଧ୍ୟାନ ଦେଇ ଲସ୍ତଲାକୁ ଆସି ତାଙ୍କର ରିସର୍ଚ୍ଚ ଟିମ୍କୁ ପଠାଇ ସେ ମିଠାକୁ କେମିତି GI tag ମିଳିବ, ସେଟା ସେ ଚେଷ୍ଟା କରନ୍ତୁ।
ଆପଣଙ୍କ ମତରେ କ'ଣ ଏହାର ପ୍ରଚାର ପ୍ରସାର ହେଇପାରୁନି କି?
ପ୍ରଚାର ପ୍ରସାର ବେଶୀ ହେଇପାରୁନି, ଖାଲି ବରଗଡ଼ରେ ସୀମିତ ହେଇକି ରହିଛି।
କ'ଣ କଲେ ଏଇଟା ପ୍ରଚାର ହେଇପାରିବ?
ଆମର ଏମିତିଆ ଯେମିତି ପଲ୍ଲୀଶ୍ରୀ ମେଳା ହେଉଛି, ଏମାନେ ଆଉ ପଲ୍ଲୀଶ୍ରୀ ମେଳା ଯେଉଁ ଯେଉଁ ଜାଗାରେ ହେଉଛି ସବୁ ଜାଗାକୁ ଯିବା କଥା, ସରକାର ପଠାଇବା କଥା ଏମାନଙ୍କୁ।